ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ ପରେ ଶେଷରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଶ୍ରୀମନ୍ଦିର ସେବାୟତ ଅଧିକାରୀମାନେ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେବା ଉପରେ କଟକଣା ଲଗାଯାଇଛି। କେବଳ କିପ୍ୟାଡ୍ ମୋବାଇଲ ଅର୍ଥାତ୍ କ୍ୟାମେରା ନଥିବା ଫୋନ୍ ନେବାକୁ ଅନୁମତି ମିଳିବ। ଜାନୁଆରୀ 1ରୁ ଏହି କଟକଣା ଲାଗୁ ହେବ। ତେବେ ବୁଧବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ଏହି ନିଷ୍ପତ୍ତିରେ ମୋହର ମାରିଛି। ସେପଟେ ଡିସେମ୍ବର 16ରୁ ପହିଲି ଭୋଗ ନୀତି ଆରମ୍ଭ ହେଉଥିବା ବେଳେ ବୁଧବାର ଦିନ ଏହାର ନୀତିକାନ୍ତିରେ ବି ମୋହର ବାଜିଛି। ଛତିଶା ନିଯୋଗ ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ସେବାୟତ ଏବଂ ଅଧିକାରୀଙ୍କ ଉପରେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେବାରେ କଟକଣା ଲଗାଯାଇଛି। ଜାନୁଆରୀ 1 ତାରିଖଠାରୁ କେହି ବି ସେବାୟତ ଏବଂ ଅଧିକାରୀ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ତେବେ ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ଯାଦବ କହିଛନ୍ତି। ଏବଂ ଯେଉଁ ସେବାୟତ ଅଧିକାରୀମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବାକୁ ଚାହିଁବେ, ସେମାନେ କ୍ୟାମେରା ନଥିବା ଛୋଟ କିପ୍ୟାଡ୍ ଫୋନ୍ ନେଇପାରିବେ। କେବଳ କମାଣ୍ଡର ସ୍ମାର୍ଟଫୋନ୍ ଶ୍ରୀମନ୍ଦିରକୁ ନେଇପାରିବେ। ଯେହେତୁ ଦୈନିକ ନୀତିକାନ୍ତି ସ୍ମାର୍ଟଫୋନ୍ରେ ଛଡ଼ାଯାଉଛି, ଏଥିରେ ଅସୁବିଧା ଦୃଷ୍ଟିରୁ କମାଣ୍ଡରଙ୍କୁ ସ୍ମାର୍ଟଫୋନ୍ ନେବାକୁ ଅନୁମତି ଦିଆଯାଇଛି। ଏଥିସହ ସେବାୟତ ଜମିଜମା ସମସ୍ୟା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ବୋଲି ଶ୍ରୀ ମହାସ୍ୱାର କହିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଜିଲ୍ଲା ପୋଲିସ ଶ୍ରୀମନ୍ଦିର ଦାୟିତ୍ୱରେ ରହୁଥିବା ଅଧିକାରୀଙ୍କ ସ୍ମାର୍ଟଫୋନ୍ ବ୍ୟବହାରରେ କଟକଣା ଲଗାଯାଇଛି। Bureau report, J news.